ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ବିଶ୍ୱର କୋଣ ଅନୁକୋଣରୁ ପୁରୀ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ଭକ୍ତ। ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ରଥ ସାମ୍ନାରେ ସାଧୁ ସନ୍ଥମାନେ ଏକାଠି ହୋଇଛନ୍ତି। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଆସିଛନ୍ତି। ସମସ୍ତେ ନିଜ କଳାକୌଶଳ ପ୍ରଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ଜନଗହଳି ହେଇଛି, ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି ଓ ସମସ୍ତଙ୍କ ଆଖିରେ ସେ ଗୋଟିଏ ଅପେକ୍ଷା କି ସେମାନେ ତାଙ୍କ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ତାଙ୍କ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବେ। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ସାଧୁ ସନ୍ଥମାନେ ନିଜ କଳାକୌଶଳ ପ୍ରଦର୍ଶନ କରୁଛନ୍ତି।
जगन्नाथ जी की कृपा हुई है तो जगन्नाथ जी का आनंद लेने के लिए आए हैं। यह आनंद कभी कभी और किसी किसी को मिलता है। ये परम सौभाग्य का आनंद है जो इतने सब लोग आकर के, और उनमें हम विशेष हैं, जो इतनी विशेष नज़दीक हैं उसके, उसकी इतनी कृपा है। ना कोई वीआईपी है, ना कोई आईपी है, मगर उसके सानिध्य में हम बिल्कुल। ये उसी की कृपा है जिससे हम इस जगह आज आपको ठाकुर जी के सानिध्य में दिख रहे हैं, जगन्नाथ महाप्रभु के सानिध्य में दिख रहे हैं। यह उनकी असीम कृपा है। आज इतने वर्षों में, 62 वर्ष की उम्र में मैं पहली दफ़े आया हूँ जगन्नाथपुरी रथ यात्रा के समय। रथ यात्रा के समय इस समय मैं कश्मीर में होता था, चातुर्मास करने कश्मीर जाता था और जगन्नाथ जी की कृपा हुई, अब के चातुर्मास छुड़वा करके और जगन्नाथ जी ने इतनी भीषण गर्मी में बुलाया है, उसका भी आनंद ले रहे हैं।
ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ ବିଶ୍ୱର କୋଣ ଅନୁକୋଣରୁ ପୁରୀ ବଡ଼ଦାଣ୍ଡକୁ ଛୁଟି ଆସିଛନ୍ତି ଭକ୍ତ। ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡରେ ରଥ ସାମ୍ନାରେ ସାଧୁ ସନ୍ଥମାନେ ଏକାଠି ହୋଇଛନ୍ତି। ସେମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଆସିଛନ୍ତି। ସମସ୍ତେ ନିଜ କଳାକୌଶଳ ପ୍ରଦର୍ଶନ କରୁଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ଜନଗହଳି ହେଇଛି, ଭକ୍ତଙ୍କ ପ୍ରବଳ ଭିଡ଼ ଲାଗିଛି ଓ ସମସ୍ତଙ୍କ ଆଖିରେ ସେ ଗୋଟିଏ ଅପେକ୍ଷା କି ସେମାନେ ତାଙ୍କ ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ତାଙ୍କ ପ୍ରଭୁ ଜଗନ୍ନାଥଙ୍କ ରଥ ଟାଣିବେ। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଭିତରେ ସାଧୁ ସନ୍ଥମାନେ ନିଜ କଳାକୌଶଳ ପ୍ରଦର୍ଶନ କରୁଛନ୍ତି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।